ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କୋତମ ଗ୍ରାମରେ ଜଣେ ମହିଳା ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚିନ୍ତା ବଢ଼ାଇଛି। ସାପୁଆନାଳକୁ ଶୌଚ ପାଇଁ ଯାଇଥିବା ମହିଳା ଘରକୁ ଫେରିନଥିବାରୁ ପରିବାର ଲୋକେ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଖବର ପାଇ ରାସୋଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଅଭିଯାନ ଆରମ୍ଭ କରିଛି। ସୂଚନା ଅନୁଯାୟୀ, କୋତମ ଗ୍ରାମର ଅଧିକାରୀ ଛତାରଙ୍କ ସ୍ତ୍ରୀ ନିଶା ଛତାର ଗତକାଲି ସନ୍ଧ୍ୟା ପ୍ରାୟ 5ଟା ସମୟରେ ସାପୁଆନାଳକୁ ଶୌଚ ପାଇଁ ଯାଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଘରକୁ ଫେରିନଥିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରେ ରାସୋଳ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା। ଦମକଳ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ ରାତି ହୋଇଯିବାରୁ ଅଭିଯାନ ବନ୍ଦ କରି ଫେରି ଆସିଥିଲେ। ଅଞ୍ଚଳଟି ହାତୀପ୍ରବଣ ହୋଇଥିବାରୁ ସତର୍କତାର ସହ ଆଜି ସକାଳଠାରୁ ପୁଣି ଥରେ ଖୋଜାଖୋଜି ଅଭିଯାନ ଜାରି ରହିଛି। ଦମକଳ ବାହିନୀ ସହ ଗ୍ରାମବାସୀମାନେ ମଧ୍ୟ ନିଖୋଜ ମହିଳାଙ୍କ ସନ୍ଧାନରେ ସହଯୋଗ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।